ହଂସୁଆ ନଦୀ ଅଳକା ନଦୀ ମଝିରେ ତାଣ୍ଡିମୂଳ ପଞ୍ଚାୟତର ନାନାକାର ଗ୍ରାମ। ବର୍ଷା କି ଲଘୁଚାପ ହେଲେ ଦୁଇ ନଦୀରୁ ପାଣି ଆସି ଗ୍ରାମ ଭିତରେ ପାଣି ପଶେ। ଏପଟେ ଗ୍ରାମବାସୀ ଅଭିଯୋଗ କଲେ କି ମନ୍ତ୍ରୀଙ୍କ ନିଜ ଅଞ୍ଚଳ ହୋଇଥିଲେ ବି ପ୍ରଶାସନର ଦେଖା ମିଳୁନି।
ପଡ଼ା ନାନାଗାର ମହେଶ୍ୱର ମଲ୍ଲିକ।
ବର୍ତ୍ତମାନ ଆପଣଙ୍କର ଅଣ୍ଟାଏ ପାଣିରେ ଘର ଭିତରେ ଅଛନ୍ତି।
ଆଜ୍ଞା।
କ'ଣ କହିବେ ପ୍ରଶାସନକୁ?
ପ୍ରଶାସନ କହିବା ସାର୍, ଆମର ଯଦି ସୁବିଧା କରି ଆମେ ପିଲା ଛୁଆ ଧରି ବୁଝିଲେ, କୌଣସି ସୁବିଧା ନାହିଁ, ସରପଞ୍ଚ ନାହିଁ ନା ମନ୍ତ୍ରୀ ନାହିଁ ନା କେହି ନାହାନ୍ତି।
ଆପଣ ଅଞ୍ଚଳର ରଘୁନନ୍ଦନ ଦାସ ଯିଏ ମନ୍ତ୍ରୀ ଅଛନ୍ତି, ଜଳସମ୍ପଦ ମନ୍ତ୍ରୀ।
ଆଜ୍ଞା।
ଆପଣ ଅଞ୍ଚଳର କେତେ ଦାୟିତ୍ୱ ରହିବା ଦରକାର ଆପଣଙ୍କ ଅଞ୍ଚଳ ପାଇଁ?
ହଁ। କିଛି ନାହିଁ। ଭୋଟ ବେଳେ ସେତିକି, ଭୋଟ ବେଳେ ଆମକୁ ଦେଖା କଲେ ନାହିଁ, ଭଲ ମନ୍ଦ କଲେ ନାହିଁ। ତାଙ୍କର କର୍ମୀ ଆସି ଆମକୁ ଦେଖା କଲେ, ଆମେ ଭୋଟ ଦେଲୁ। ସେ ଭୋଟ ଆମେ ଏପର୍ଯ୍ୟନ୍ତ ରଘୁନନ୍ଦନ ଦାସକୁ ଆମେ ଜାଣିନୁ, କିନ୍ତୁ ଏଠିକି ଆସିନାହାନ୍ତି ନା ସରପଞ୍ଚ ବି ଏପଟକୁ ଆସୁନାହାନ୍ତି, ବୁଝିଲେ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତଣ୍ଡିକୂଳ ପଞ୍ଚାୟତରେ ଥିବା ନାନାକାର ଗ୍ରାମର ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ହଂସୁଆ ନଦୀ ଓ ଅଳକା ନଦୀର ଜଳପତନ ବୃଦ୍ଧି ପାଉଛି, ଯାହାଫଳରେ ଘର ଭିତରେ ପାଣି ପଶୁଛି। ତା ସହିତ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମର ଲୋକେ। କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଲାଣି ତ କାହାକୁ ଠିକ୍ରେ ଖାଇବାକୁ ମିଳୁନି। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତଣ୍ଡିକୂଳ ପଞ୍ଚାୟତରେ ଥିବା ନାନାକାର ଗ୍ରାମର ଦୃଶ୍ୟ। ଏ ଗ୍ରାମରେ ବସବାସ କରନ୍ତି ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକ, ଆଉ ସମସ୍ତେ ଜଳବନ୍ଦୀ ହୋଇ ରହିଥିବାର ଦେଖିବାକୁ ମିଳୁଛି। ହେଲେ ପ୍ରଶାସନର ଦେଖା ମିଳୁନି।
ହେଲେ
କାଞ୍ଚନ ମଲ୍ଲିକ। ନା ନା
ବର୍ତ୍ତମାନ ବନ୍ୟା ଜଳରେ କେମିତି କ'ଣ ପରିବାର ଧରି ରହୁଛନ୍ତି?
ସାର୍, ନ କହିଲେ ଭଲ। ଆପଣ ତ ଦେଖୁଛନ୍ତି ଏଇ ଅବସ୍ଥା ଆମେ ଚଳୁଛୁ। ଛୁଆ ପିଲା ଯେଉଁ ନନ୍ଦା କଟା କରୁଛନ୍ତି ଖାଇବାକୁ, ଆଜି ଲୁଣ ସୁଦ୍ଧା ନାହିଁ, ଛୁଆ ଲଣା କାହିଁ ଏମିତି। ତଣ୍ଡିକୂଳ ପଞ୍ଚାୟତ ଗଲେ ଯାଇପାରୁନାହାନ୍ତି, ମଉସାଙ୍କ ଦେହ ଭଲ ନାହିଁ, ଆମେ ଯାଇପାରୁନୁ, ଲୁଣ ଟିକେ ଆଜି ସୁଦ୍ଧା ନାହିଁ। ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ସେ ତଣ୍ଡିକୂଳ ପଞ୍ଚାୟତ ଗଲେ ଲୁଣ ତେଲ ଭଲ ମନ୍ଦ ଆଣ, ଆଜି ତେଲ ନାହିଁ ନା ଲୁଣ ଟିକେ ନାହିଁ।
ଘର ଭିତରେ ଆଣ୍ଠିଏ ପାଣି।
ଆଜ୍ଞା, ଏତିକି ଆଣ୍ଠିଏ ପାଣି ବାବୁ, ଚାଲନ୍ତୁ ଦେଖିବେ ଚାଲନ୍ତୁ। ଆଉ ଏତେ ଅସୁବିଧାରେ ଚଳୁଛୁ, ଛୋଟ ଛୋଟ ଛୁଆ ଆମେ, ଆଉ ନ ଗୋରୁ ଗାଈ ଭଲ ମନ୍ଦ ବାରିଘରେ ଯାଇ ଫସଲ ଫସଲା କରୁଥିଲୁ, ଚଳୁଥିଲୁ, ସେତିକି ସବୁ ଗଲା। କେମିତି ଆମେ ଚଳିବୁ ସେ କଥା ଆପଣ ଯାହା କରିବେ, ଆମେ କ'ଣ କହିବୁ? କିଛି ନାହିଁ, ଗଛ ଫଛ।
ନାନାକାର ଆମର ପଡ଼ା, ମୁଁ ସ୍ମିତାରାଣୀ ମଲ୍ଲିକ କହୁଛି।
ବର୍ତ୍ତମାନ ଦୀର୍ଘ ଦିନ ଧରି ଆପଣଙ୍କର ବର୍ତ୍ତମାନ ରହିଛନ୍ତି ପାଣି ଘେରରେ, ପରିବାର ସହିତ କେମିତି ରହୁଛନ୍ତି, କେତେ କୋଉ ଅସୁବିଧା ବର୍ତ୍ତମାନ ଆପଣଙ୍କୁ ହେଉଛି?
ବହୁତ ଅସୁବିଧାରେ ଚଳୁଛୁ, ଯାହାକି ଆମେ ରୋଷେଇ ଗଣ୍ଡାଏ କରିପାରୁନୁ। ଚୁଲିରେ ପାଉଁଶରେ ପାଣି ପଶି ଯାଉଛି, ତା ଦେହରେ ଅଖା ପକେଇକିରି ବସିକି ରୋଷେଇ କରୁଛୁ, ଗୋଡ଼ ହାତ ସବୁ ପାଣି ଖାଇଗଲେ। ତାପରେ ଛୁଆମାନଙ୍କୁ ପାଠ ପଢ଼େଇ ପାରୁନୁ, ଗୋରୁ ପଶୁ ଜନ୍ତୁ ସେମାନେ ବି ହଇରାଣ। ବହୁ କଷ୍ଟରେ ଆମେ ଏ ଘରେ ଏଇଠି ମାନେ ସରପଞ୍ଚ ଏଇପଟରେ ଯାଉଛନ୍ତି ଅଥଚ ଆସୁନାହାନ୍ତି। ରଘୁନନ୍ଦନ ମୁଁ ସେଠି ଧାନ ହାଣ୍ଡୁଛି, ତା କର୍ମୀ ଆଇଲେ ମୋତେ ଘୋଷାରିକି ନେଲେ ମୋ ଘର ଆସ, ଖଣ୍ଡେ ଚିରକୁଟି ଦେଇଦେଲେ, କହିଲେ ଭୋଟ ଦେବା। ଆମେ କହିଲୁ ଆମେ ବି ଦେଲୁ ଭୋଟ। ଏତେ ବେଲଜ୍ୟା ସେ ଏମିତିକିରି ତାଙ୍କୁ ମୁଁ ପ୍ରଶାସନ ଆଗରେ ବି ମୁଁ କହିବି, କହିଲାନି ଏବେ କେତେ ଅସୁବିଧାରେ ଏମାନେ ଅଛନ୍ତି, ଟିକେ ଆମେ ଯାଇ ତାଙ୍କୁ ଦେଖି ଆସୁ। ଏଇ ପରିସ୍ଥିତି ଆଉ ଆପଣମାନେ ତ ଦେଖୁଛନ୍ତି, ଆମେ କ'ଣ କହିବୁ ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ, ଇଏ ପୁଣି ଏମିତି ସେମିତି ଅଞ୍ଚଳର ଦୃଶ୍ୟ ନୁହେଁ। ଇଏ ହେଉଛି ପୁଣି ଆମ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଅଞ୍ଚଳର ଦୃଶ୍ୟ। ଖାଲି ସେତିକି ନୁହେଁ, ଏ ବାଟ ଦେଇ ସରପଞ୍ଚ ବି ଯିବା ଆସିବା କରୁଛନ୍ତି, ହେଲେ ଟିକେ ବି ଅନାଉନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖାଇବାକୁ ବି ଟିକେ ମିଳୁନି। ହେଲେ ଏଠି ଗୋଟେ କଥା ନଜରକୁ ଆସୁଛି, ପାଖ ଲୋକ ଗାଡ଼ି ଫେଲ୍। ସେଇଭଳି ନାନାକର ଗ୍ରାମର ସମାନ ପରିସ୍ଥିତି। ଜଳସମ୍ପଦ ମନ୍ତ୍ରୀଙ୍କ ନିଜ ଅଞ୍ଚଳ ହୋଇଥିବାରୁ ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।